ଆସନ୍ତୁ ଶୁଣିବା କାହାଣୀ। ଯେତେବେଳେ ସନ୍ଥ ତୁକାରାମଙ୍କ ମଣ୍ଡପରେ ନିଆଁ ଲାଗିଲା। ଯେଉଁମାନେ ନିଜର ମୁଖ୍ୟ କର୍ତ୍ତବ୍ୟ ଅର୍ଥାତ୍ ପରମାତ୍ମା ଧ୍ୟାନ, ପରମାତ୍ମା ଜ୍ଞାନ, ପରମାତ୍ମା ଚିନ୍ତନରେ ତଲ୍ଲୀନ ରୁହନ୍ତି, ସେମାନଙ୍କର ଐହିକ କର୍ତ୍ତବ୍ୟ ଈଶ୍ୱର ସ୍ୱୟଂ ହିଁ ପୂରା କରିଦିଅନ୍ତି। ସନ୍ଥ ତୁକାରାମଜୀ ମଧ୍ୟ ଏହିପରି ଜଣେ ଉଚ୍ଚ କୋଟିର ସନ୍ଥ ମହାତ୍ମା ଥିଲେ। ଥରେ ଏକାଦଶୀ ରାତିରେ ସେ ନିଜ ଭକ୍ତ ମଣ୍ଡଳୀ ସହିତ ଭଜନ କୀର୍ତ୍ତନରେ ମଜ୍ଜି ଯାଇଥିଲେ। ଆରତୀର ଅଗ୍ନିଶିଖାରେ ମଣ୍ଡପଟି ଜଳିବାକୁ ଲାଗିଲା, କିନ୍ତୁ କାହାକୁ ବି ଏହାର ଆଭାସ ନଥିଲା। ତୁକାରାମଜୀଙ୍କ ମଣ୍ଡପଠାରୁ 4 କୋଶ ଦୂରରେ ସନ୍ଥ ଶେଖ ମହମ୍ମଦ ମଧ୍ୟ ସେ ସମୟରେ ଖୁଦାଙ୍କ ଆରାଧନା କରୁଥିଲେ। ଶେଖ ମହମ୍ମଦ ତୁକାରାମଜୀଙ୍କର ମିତ୍ର ସନ୍ଥ ଥିଲେ। ତୁକାରାମଜୀ ମହାରାଜଙ୍କ ମଣ୍ଡପରେ ନିଆଁ ଲାଗିବାର ଆଭାସ ପାଇ ଶେଖ ମହମ୍ମଦ ଦୌଡ଼ି ଆସିଲେ ଏବଂ ବାଲ୍ଟିରେ ପାଣି ଭର୍ତ୍ତି କରି ନିଜ ମଣ୍ଡପରେ ଢାଳିବାକୁ ଲାଗିଲେ। ଲୋକଙ୍କୁ ଆଶ୍ଚର୍ଯ୍ୟ ହେଲା। ସେମାନେ ତାଙ୍କୁ ପଚାରିଲେ, ଆପଣ ଏହା କ'ଣ କରୁଛନ୍ତି? ଶେଖ ମହମ୍ମଦ କହିଲେ, ମୋର ବନ୍ଧୁ ସନ୍ଥ ତୁକାରାମଙ୍କର ଭଗବାନ ବିଠଲଙ୍କ ଧ୍ୟାନରେ ମଗ୍ନ ଅଛନ୍ତି ଏବଂ ସେଠାରେ ଥିବା ମଣ୍ଡପରେ ଅଗ୍ନି ଖେଳିଯାଇଛି, ଯାହାକୁ ଲିଭାଇବା ପାଇଁ ମୁଁ ମୋର ମଣ୍ଡପରେ ପାଣି ଢାଳୁଛି। ଏପଟେ ଶେଖ ମହମ୍ମଦ ପାଣି ଢାଳିଲେ, ସେଠାରେ ମଣ୍ଡପରେ ନିଆଁ ଲିଭିଗଲା। ସନ୍ଥ ତୁକାରାମଜୀ ମହାରାଜ ଭଗବାନଙ୍କ ଧ୍ୟାନରେ ନିମଗ୍ନ ଥିଲେ, ତେଣୁ ଭଗବାନ ଶେଖ ମହମ୍ମଦଙ୍କ ମାଧ୍ୟମରେ ତାଙ୍କ ମଣ୍ଡପରେ ନିଆଁ ଲିଭାଇଦେଲେ। ଯେଉଁମାନେ ଈଶ୍ୱରଙ୍କ ଉପାସନାରେ ତଲ୍ଲୀନ ଥାଆନ୍ତି, ସେମାନଙ୍କର ଐହିକ କାର୍ଯ୍ୟ ଭଗବାନ ସ୍ୱୟଂ ଅନ୍ୟମାନଙ୍କୁ ପ୍ରେରଣା ଦେଇ ପୂରା କରିଦେଇଥାନ୍ତି। ଧନ୍ୟ ଅଟନ୍ତି ଏପରି ଭକ୍ତମାନେ। ପ୍ରଶ୍ନୋତ୍ତରୀ: ଈଶ୍ୱର କାହାର ଐହିକ କର୍ତ୍ତବ୍ୟ ପୂରା କରନ୍ତି? ଏହି କାହାଣୀରୁ ତୁମମାନଙ୍କୁ କ'ଣ ଶିକ୍ଷା ମିଳିଲା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।